ପାଲଟିଛି ମଦ ଭାଟି। ମଦ ପିଇ ବିବସ୍ତ୍ର ହେଲେ ଶିକ୍ଷକ। ଶିକ୍ଷକଙ୍କୁ ଦେଖି ଛାତ୍ରଛାତ୍ରୀ ଛାନିଆ। ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସନ୍ତି ନିଜର ଉଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ, ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ। ଯେଉଁଠି ଶିକ୍ଷା ଦିଆଯାଏ କୌଣସି ଖରାପ କାର୍ଯ୍ୟକଳାପ କରିବ ନାହିଁ, ଖୋଦ୍ ସେହି ଜାଗାରେ ଶିକ୍ଷକ କରୁଛନ୍ତି ଖରାପ କାମ। ହଁ ଦର୍ଶକ ବନ୍ଧୁ, ଇଏ କୁଆଡ଼େ ଆମ ସାର୍। ଦେଖନ୍ତୁ ଥରେ ଏ ସାର୍ଙ୍କୁ। ଇଏ ସାର୍ ପରି ତ ଲାଗୁନାହାନ୍ତି, ଫୁଲ୍ ମାତାଲ ହୋଇଛନ୍ତି। ନାଲି ପାଣି ଚଢ଼ି ଯାଇଛି ବୋଲି ଆବୁରୁ ତାବୁରୁ ଗପୁଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଅନ୍ତର୍ଗତ କଟାବହାଲ ଗ୍ରାମ ପଞ୍ଚାୟତର ଗିଧମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ମଦ ଭାଟିରେ ପରିଣତ ହେଲାଣି। ଆଉ ଏହାକୁ ମଦ ଭାଟିରେ ପରିଣତ କରିଛନ୍ତି ଖୋଦ୍ ସେହି ବିଦ୍ୟାଳୟର ଶିକ୍ଷକ। ଏସବୁ ବାରମ୍ବାର ଘଟି ଚାଲୁଥିବା ବେଳେ ଏନେଇ ଗ୍ରାମବାସୀ ବିଇଓ ରାମଲାଲ ବରିହାଙ୍କୁ ଜଣାଇଛନ୍ତି। ହେଲେ ବିଦ୍ୟାଳୟର କୌଣସି ସୁଧାର ଆସୁନାହିଁ, ବରଂ ଏହାକୁ ବିଇଓ ପ୍ରଶ୍ରୟ ଦେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ମଦ ପିଇକରି ପୁରା କପଡ଼ା ଲତା ଦିହି ତାକର୍ ନିଥି। ଛୁଆମାନେ ଆସିଲେ ଯେତେବେଲେ ପଢ଼ିଗଲା ସବୁ ପକେଇ ଦେଇଥିଲେ ଆଉ ଗଲେ। ଛୁଆମାନେ କାନ୍ଦିଲେ ଗଲେ ଦେଖିକରି। ବୋଲେ ଆମେ ଆସିଲୁ ସ୍କୁଲକେ, ଦେଖିଲୁ ବେଲକେ ସବୁ ସେନ୍ତା ପକା ହେଇଛି। ସେନ୍ତା ସ୍କୁଲ ଭଳିଆ ନାଇନ, ସବୁ ସେ ମଦ ଭାଟି ଭଳିଆ ସବୁ ପଡ଼ିଥିଲା। ପେନ୍ କେଞ୍ଜୁ ତାକର କପଡ଼ା ଲତା ସବୁ ପଡ଼ିଥିଲା। ଆମେ ଦେଖିଲୁ, ଦେଖିଲା ବେଲେ କହିଲୁ ସେ ମାଷ୍ଟର କି ଆଜ୍ଞା, ଏଇଟା କାଣା କରୁଛନ୍ ଆପଣ? କହିଲୁ ଯେ କିଛି ନି ତ, କିଛି ନି ତ ବୋଲି ଉଲ୍ଟିଆ ଆମକେ ଉଲ୍ଟିଆ ଡରେଇ ବସିଲେ ଆଉ ଲଢ଼ିଲେ ତାକୁ। ନାଇଁ, ବହୁତ ଥର ହେଲାନ।
ଆପଣ ଉପରିସ୍ଥ ଅଧିକାରୀକେ ଲେଖିକରି ଦେଇଥିଲେ?
ନାଇଁ, ଲେଖିକରି ନି ଦେଇ। ବାକି ସେ ଆଜ୍ଞାଟା ହ୍ୟାଣ୍ଡିକ୍ୟାପ୍ ଯେ ଟିକେ ସେ ଥରେ ଦୁଇ ଥର ହେନ୍ତା ମାଫ କର ବୋଲି ଦୁଇ ତିନି ଥର ହେନ୍ତା କହି ଦେଖିଲେ।
ଏମିତିକି ଏ ଘଟଣାକୁ ଅଣଦେଖା କରି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ ଶୁକ୍ରବାର ଛାତ୍ରଛାତ୍ରୀମାନେ ଶିକ୍ଷକ ସମାରୁ ବରିହାଙ୍କୁ ମଦ ପିଇ ବିବସ୍ତ୍ର ଅବସ୍ଥାରେ ପଡ଼ିଥିବା ଦେଖି ଭୟଭୀତ ହୋଇଯାଇଥିଲେ। ଘରକୁ ଯାଇ ଅଭିଭାବକମାନଙ୍କୁ ଜଣାଇଥିଲେ। ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଡକାଇଥିଲେ ଏବଂ ଅନେକ ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନ ବାଣରେ ବ୍ଲକ ଶିକ୍ଷା ଅଧିକାରୀ ଚୁପ୍ ହୋଇଯାଇଥିଲେ। କାରଣ ଆଗରୁ ଯଦି ବ୍ଲକ ଶିକ୍ଷାଧିକାରୀ ଏମାନଙ୍କୁ ପ୍ରଶ୍ରୟ ନ ଦେଇ ଉପଯୁକ୍ତ ପଦକ୍ଷେପ ନେଇଥାନ୍ତେ, ତେବେ ଏଭଳି ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ପଡ଼ିନଥାନ୍ତା। ଦେଶର ଭବିଷ୍ୟତକୁ ଗଢ଼ୁଥିବା ବିଦ୍ୟାଳୟ ଯଦି ମଦ ଭାଟି ହେବ ଆଉ ଶିକ୍ଷକ ଯଦି ମାତାଲ ହେବେ, ବିଦ୍ୟାଳୟ ରୂପୀ ମନ୍ଦିରଟି ଧ୍ୱଂସ ହୋଇଯିବ। ଜାଣିଶୁଣି ଅଜଣା ଚାଉଳର ଭାତ ଖାଉଥିବା ଶିକ୍ଷା ଅଧିକାରୀ ସରଳ ନିଷ୍ପାପ ପିଲାଙ୍କ ଭବିଷ୍ୟତକୁ କିଭଳି ଗଢ଼ୁଥିବେ, ତାହା ଏ ଦୃଶ୍ୟକୁ ଦେଖିଲା ପରେ ହିଁ ଜଳ ଜଳ ଦେଖାଯାଉଛି। ବିଦ୍ୟାଳୟରେ ଥିବା ଆଉ ଜଣେ ଶିକ୍ଷକ ବିଦ୍ୟାଳୟରୁ ଗାୟବ ଥିବାବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ବିଦ୍ୟାଳୟରେ ତାଲା ମାରିଥିଲେ। ଫଳରେ ଗତ ଶୁକ୍ରବାର ଶିକ୍ଷାଦାନ ବନ୍ଦ ରହିଥିଲା। ତେବେ ସବୁ ଜାଣିଶୁଣି ନ ଜାଣିବାର ଅଭିନୟ କରୁଥିବା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟକଳାପର ଉପଯୁକ୍ତ ତଦନ୍ତ ହୋଇ ଦୃଢ଼ ପଦକ୍ଷେପ ଗ୍ରହଣ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଗାଇସିଲଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odia.